ଚାନ୍ଦିପୁର ଡିଆରଡିଓ ସେଣ୍ଟରରୁ ତଥ୍ୟ ଲିକ୍ ମାମଲାରେ ଏବେ ଆଉ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଡିଆରଡିଓରେ ଡ୍ରାଇଭର ଭାବରେ କାମ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସଚିନ କୁମାର। ବାଲେଶ୍ୱର ପୋଲିସ ତାଙ୍କୁ ଗିରଫ କରିଛି। ଏହାପରେ ତଥ୍ୟ ଲିକ୍ ମାମଲାରେ ଏବେ ଗିରଫଦାରୀର ସଂଖ୍ୟା ମୋଟ 5କୁ ବୃଦ୍ଧି ପାଇଛି। ସଚିନ କୁମାର ଡ୍ରାଇଭର ଭାବରେ କାମ କରି କ'ଣ ସବୁ ତଥ୍ୟ ଲିକ୍ କରିଛି, ପୂର୍ବରୁ ଗିରଫ ବ୍ୟକ୍ତିଙ୍କ ସହିତ ତାର କ'ଣ ଲିଙ୍କ ରହିଛି, ସେ ସବୁ ଦିଗକୁ ଏବେ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଜି ଏ ମାମଲାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ନେଇଛି। ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ବାଲେଶ୍ୱରରେ ପହଞ୍ଚି ଏବେ ଖୋଳତାଡ଼ କରୁଛନ୍ତି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୋଲିସ ଏବେ 5 ଜଣଙ୍କୁ ଗିରଫ କରିସାରିଲାଣି। ତ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କିଏ ଏ ବ୍ୟକ୍ତି ସଚିନ? କୁହାଯାଉଛି ଡ୍ରାଇଭର ଥିଲେ, ପୂର୍ବ ଚାରି ଜଣଙ୍କ ସହିତ ସମ୍ପର୍କ କ'ଣ? କହିପାରିବା ଯେ ସେ ଚାରି ଜଣଙ୍କର ଇନପୁଟ ଆଧାରରେ ହିଁ ୟାଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ଚାରି ଜଣଙ୍କର ଇନପୁଟ ଆଧାରରେ ଏମାନଙ୍କୁ ହିଁ ଆକୁ ହିଁ ଗିରଫ କରାଯାଇଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଏ ଯେଉଁ ସମୁଦାୟ 5 ଜଣଙ୍କୁ ଉଠାଯାଇଥିଲା, ତା ଭିତରେ ଇଏ ମଧ୍ୟ ଥିଲେ ଆଉ ଜଣେ ଅନ୍ୟତମ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକକର ତଥ୍ୟ ହେଉଛି ଯେ ସଚିନ କୁମାର ଛତ୍ତା, ଯିଏକି ଜଣେ ଡ୍ରାଇଭର ଥିଲେ ଏବଂ ସିଏ ଏବେ ଭେହିକିଲ ଅପରେଟର ଭାବରେ ତାଙ୍କର ଡେଜିଗ୍ନେସନ ମଧ୍ୟ ରହିଛି, ତା ସହିତ ସେ ମଧ୍ୟ ଗାଡ଼ି ଚଲାଉଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଏ ଜଣେ ସ୍ଥାୟୀ କର୍ମଚାରୀ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ଆଜି ତାଙ୍କୁ ହିଁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ଗତକାଲି ତାଙ୍କ ନାଁକୁ ଗୋପନ ରଖାଯାଇଥିଲା। ଏ କଥା ମଧ୍ୟ ଆମେ ଗତକାଲି କହିଥିଲୁ, ଆଉ ଜଣଙ୍କ ନାଁ ଗୋପନ ରଖାଯାଇଛି। ତେବେ ସେ ବ୍ୟକ୍ତି ଜଣକ କିଏ, ସେ ବ୍ୟକ୍ତିଙ୍କ ନାଁ ମଧ୍ୟ ଗତକାଲି ଯଦିଓ ପ୍ରକାଶ କରାଯାଇନଥିଲା, କିନ୍ତୁ ଯାହା ଆମ ତଦନ୍ତରୁ ଆମେ ଜାଣିବାକୁ ପାଇଥିଲୁ ବା ଯେଉଁ ତଦନ୍ତ କରିଥିଲୁ ସେଥିରୁ ଜାଣିବାକୁ ପାଇଥିଲୁ ଯେ ସଚିନ କୁମାର ଛତ୍ତା, ଯିଏକି ତାର ଅରିଜିନାଲ ଘର ହେଉଛି ୟୁପିରେ ଏବଂ ସେ ହିଁ ଦୀର୍ଘ ଦିନ ଧରିକିନା ଚାନ୍ଦିପୁର ଯେଉଁ ଆଇଟିଆର୍ କଲୋନୀ ଅଛି ତା ଭିତରେ ହିଁ ସେ ରହନ୍ତି ଏବଂ ସେ ହିଁ ଗାଡ଼ି ଚଲାଉଥିଲେ ଏବଂ ଏବେ ଭେହିକିଲ ଅପରେଟର ତାଙ୍କର ଡେଜିଗ୍ନେସନ। ଏବଂ ଗତକାଲି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଥିଲା ଏବଂ ଆଶା କରାଯାଉଥିଲା ପୋଲିସ ମଧ୍ୟ ତାଙ୍କୁ କୌଣସି ସମୟରେ ଗିରଫ କରିପାରେ ଏବଂ ସେଇ ଆଶଙ୍କା ମଧ୍ୟ ସତ ହେଲା। ଆଜି ଏସଡିଜେଏମ୍ କୋର୍ଟରେ ଆପଣ ଦେଖିପାରୁଥିବେ ତାଙ୍କୁ ଏଇଠି କିଛି ସମୟ ପୂର୍ବରୁ ପ୍ରଡ୍ୟୁସ୍ କରାଯାଇଛି ଏବଂ ପ୍ରଡ୍ୟୁସ୍ ପରେ ବର୍ତ୍ତମାନ ତାଙ୍କୁ ଜେଲ୍ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠା ଦିଆ ସାରିଲାଣି ଏବଂ 14 ଦିନ ପାଇଁ ସେ ବିଚାର ବିଭାଗୀୟ ହାଜତକୁ ମଧ୍ୟ ଯାଇଛନ୍ତି। ତେବେ ସଚିନ କୁମାର ଛତ୍ତା ଏବଂ ହେଉଛନ୍ତି ମୁଖ୍ୟ କାର୍ପେଟଦାର ବୋଲି ଅନୁମାନ କରାଯାଉଛି, କାରଣ ବସନ୍ତ ବେହେରା ଆଉ ଏ ସଚିନ କୁମାର ଏମାନଙ୍କୁ ହିଁ ମୂଳ ଥିଲେ ଏବଂ ଏଇ ଯେଉଁ ଚାରି ଜଣ ପୂର୍ବରୁ ଗିରଫ ହୋଇଥିଲେ ସେମାନେ ଠିକା କର୍ମଚାରୀ ଥିଲେ। କିନ୍ତୁ ଏଇ ଯେଉଁ କର୍ମଚାରୀ ଜଣକୁ ଗିରଫ କରାଯାଇଛି ଇଏ ହିଁ ଏକମାତ୍ର କର୍ମଚାରୀ ଯିଏକି ପରମାନେଣ୍ଟ ଏମ୍ପ୍ଲୟି ଏବଂ ତାଙ୍କୁ ଯେତେବେଳେ ଆଜି ଗିରଫ କରାଯାଇଛି ଏ ଘଟଣା ପରେ ତାଙ୍କୁ ଏ କଥା ମଧ୍ୟ ଚାଞ୍ଚଲ୍ୟ ପୁଣି ଆସିଛି, ଚାଞ୍ଚଲ୍ୟକର ଖବର ଯେ ସମୁଦାୟ ଘଟଣାରେ ଗତକାଲି 4 ଜଣ, ଆଜି ଆଉ ଜଣକୁ ମିଶାଇ ସମୁଦାୟ 5 ଜଣକୁ ଗିରଫ କରାଯାଇ ସାରିଲାଣି। ତେବେ ଆହୁରି ମଧ୍ୟ ସ୍କାନରରେ ଅନେକ ଲୋକ ଅଛନ୍ତି, କେବଳ ତାଙ୍କୁ ମଧ୍ୟ ସେମାନେ ସ୍କାନର ଅଛନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିଛି, କୌଣସି ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ।
ରଶ୍ମିରଞ୍ଜନ, ଦୁଇଟା କଥା। ପ୍ରଥମ କଥା ହେଉଛି ଯେ ଯେଉଁ ହନି ଟ୍ରାପ୍ର କଥା ସାମ୍ନାକୁ ଆସୁଥିଲା, କ'ଣ ଇଏ ବି ସେଥିରେ ସାମିଲ ଥିଲେ ବା ଇଏ ବି ସେଇ ହନି ଟ୍ରାପ୍ର ଶିକାର ଥିଲେ କି?
ଏ କଥା ମଧ୍ୟ ଗତକାଲି ଯେତେବେଳେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥିଲେ ଏସ୍ପି।
ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଜଣେ ସ୍ଥାୟୀ କର୍ମଚାରୀ ଏବେ ଗିରଫ ହେଉଛନ୍ତି, ତାହେଲେ ଘଟଣା ତ ଗୋଟେ ରୋମାଞ୍ଚକର ମୋଡ଼ ନେଉଛି ଯେ ଏ ମାମଲାରେ ସ୍ଥାୟୀ କର୍ମଚାରୀ ଅଛନ୍ତି ମାନେ ଆହୁରି ବି କର୍ମଚାରୀ ଥାଇପାରନ୍ତି ଯେଉଁମାନେ ସେଠି କୌଣସି ତଳ ଶ୍ରେଣୀରେ କିନ୍ତୁ ସ୍ଥାୟୀ ଭାବରେ କାର୍ଯ୍ୟ କରି ଆସୁଥିବେ।
ଦେଖନ୍ତୁ, ଜଣେ ଯେହେତୁ ସ୍ଥାୟୀ କର୍ମଚାରୀଙ୍କ ନାଁ ବାହାରି ସାରିଲାଣି, କେବଳ ହନି ଟ୍ରାପ୍ ବା ମନି ଟ୍ରାପ୍ର କଥା ନୁହେଁ, ଏହା ପଛରେ ଆହୁରି ମଧ୍ୟ ଅନେକ କଥା ରୋଚକର ତଥ୍ୟ ହାସଲ ହୋଇପାରେ। ପୋଲିସ ମଧ୍ୟ ଜାଲ ତାର ବିଛେଇଛି ଏବଂ ଏକଥା ମଧ୍ୟ କହିଛନ୍ତି, ପୋଲିସ କହିଛନ୍ତି ଯେ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଆ ପଛରେ କେତେ ଟଙ୍କାର କାରବାର ହେଉଥିଲା ଏବଂ ଏ ଟଙ୍କା କେତେ ବର୍ଷ ଧରି କାରବାର ହେଉଥିଲା ଏବଂ ତା ସହିତ କେଉଁମାନଙ୍କ ସହିତ ଏମାନେ ରେଗୁଲାରଲି କଥା ହେଉଥିଲେ, କେଉଁ ପାକିସ୍ତାନୀ ଏଜେଣ୍ଟ ସହିତ ଏମାନଙ୍କର ଲିଙ୍କ ଥିଲା, ତାର ମଧ୍ୟ ଖୋଳତାଡ଼ କରୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଆକ୍ୟୁଜମାନଙ୍କ କଥା କହିବା, ଯେଉଁମାନେ ଏବେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି, ସେମାନେ ଗତକାଲି କାନ୍ଦିକିନା କହୁଥିଲେ ଯେ ଆମକୁ ନିର୍ଦ୍ଦୋଷରେ ଫସେଇ ଦିଆଯାଇଛି।
ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ଟିକେ ସମୟ ଅଟକାଉଛି, ଫେରୁଛି ଆପଣଙ୍କ ପାଖକୁ।
ତେବେ ନିର୍ଦ୍ଦୋଷରେ ଯଦି ଫସେଇ ଦିଆଯାଇଛି
ଆମ ସହିତ ଆମକୁ କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି। ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଦର୍ଶକଙ୍କୁ ଶୁଣେଇଦେବା। ମୁଁ ଫେରୁଛି ଆପଣଙ୍କ ପାଖକୁ ରଶ୍ମିରଞ୍ଜନ।
ଆଜି ଜଣକୁ ଚାନ୍ଦିପୁର ଥାନା ଫରୱାର୍ଡ଼ିଂ କରିଛନ୍ତି ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି ଏବଂ ତାଙ୍କ ସେଇ ସମାନ ଦଫା ଗତକାଲି ଯେଉଁମାନେ ଗିରଫ ଦେଇ ଆସିଥିଲେ ସେ ସମାନ ଦଫା ତାଙ୍କ ଉପରେ ଲାଗିଛି ଏବଂ ଆଜି ବି ବେଲ୍ ବି ମଧ୍ୟ ରିଜେକ୍ଟ ହେଇଛି। ଏବଂ ସେ ୟୁପି ଲୋକ, ମିରଟର ଘର, କିନ୍ତୁ ପରମାନେଣ୍ଟ, କିନ୍ତୁ ଏଟ୍ ପ୍ରେଜେଣ୍ଟ ସେ ପ୍ରକାଶ ନଗର ଆଇଟିଆର୍ କ୍ୱାର୍ଟର ଭିତରେ ରହୁଛନ୍ତି। ସେ ପରମାନେଣ୍ଟ ଏମ୍ପ୍ଲୟି ଏବଂ ସେ ଜଣେ ଭେହିକିଲ୍ ଅପରେଟର। ଆମେ ତା ପାଇଁ ବେଲ୍ ଆବେଦନ କରିଥିଲୁ ଏବଂ ସମୋଟୋ ବେଲ୍ଟା ରିଜେକ୍ଟ ହେଇଗଲା।
ତ ରଶ୍ମିରଞ୍ଜନ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ରଶ୍ମିରଞ୍ଜନ, ଯେଉଁ କଥା ଆପଣ କିଛି ସମୟ ତଳେ କହୁଥିଲେ ଯେ କୋଉଠି ନା କୋଉଠି ଇଏ ସନ୍ଦେହ ବି କରାଯାଉଛି ଯେ ମୁଖ୍ୟ କାର୍ପଟଦାର ହେଉଛନ୍ତି ସଚିନ, ତ ଆମେ କହିପାରିବା ଯେ ଯେଉଁ ଚାରିଜଣ ଗିରଫ ହୋଇଥିଲେ ସେମାନେ କୋଉଠି ନା କୋଉଠି ପିଆଦା ଥିଲେ, ମୁଖ୍ୟ କାର୍ପଟଦାର ସଚିନ, ତାଙ୍କ ଥ୍ରୁରେ ସଚିନଙ୍କ ପାଖରେ ପୋଲିସ ପହଞ୍ଚିଛି, କିନ୍ତୁ ସଚିନଙ୍କ ଥ୍ରୁରେ ଇଏ ପୁରା ମାମଲା କୋଉଠି ନା କୋଉଠି ସେମାନଙ୍କ ସହିତ ଜଡ଼ିତ ଥିଲା।
ଦେଖନ୍ତୁ, ସଚିନଙ୍କ ମାଧ୍ୟମରେ ପୁରା ମାମଲା ଜଡ଼ିତ ଥିଲା ଏବଂ ସଚିନ ହିଁ ଜଣେ ପରମାନେଣ୍ଟ ଏମ୍ପ୍ଲୟି ଏବଂ ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଛି, ଏବଂ ଏ କଥା ଯେ ଆଜି ଆସିଛି ସେ କଥା ନୁହେଁ, ଆପଣ ଜାଣିଥାନ୍ତୁ 2 ଦିନ ପୂର୍ବରୁ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ ଥାନାରେ ଅଟକ ରଖି ପୋଲିସ ତାର ତଦନ୍ତ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 4 ଜଣଙ୍କୁ ଗତକାଲି ଅସ୍ଥାୟୀ କର୍ମଚାରୀ ତାଙ୍କୁ ଯେତେବେଳେ ଠିକା କର୍ମଚାରୀଙ୍କୁ ବର୍ତ୍ତମାନ ପଠାଯାଇଛି, ବର୍ତ୍ତମାନ ଇଏ ଯେଉଁ ସଚିନ ଆସିଲେ, ସଚିନଙ୍କର ଆଉ କାହା କାହା ସହିତ ଲିଙ୍କ ଅଛି ଆର ବର୍ତ୍ତମାନ ଚେର ଖୋଜୁଛି ପୋଲିସ। କିନ୍ତୁ ଅନ୍ୟପଟେ ଆପଣ ଦେଖିଥିବେ ଆଜି ଯେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇସାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଆ ପଛରେ ଯେଉଁ କଥା ଟିକେ ଆଗରୁ ମୁଁ କହୁଥିଲି ଯେ ମୁଖ୍ୟ କାର୍ପେଟଦାର କେଉଁମାନେ ଅଛନ୍ତି, କେତେ ଟଙ୍କାର ନିର୍ଦ୍ଦିଷ୍ଟ ଭାବରେ କାରବାର ହେଇଛି ଏବଂ ତା ସହିତ ଆଉ କେଉଁ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି, ଆକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କହିଛି। ଏବଂ ଏହା ପଛରେ କେଉଁ କେଉଁମାନେ ଅଛନ୍ତି, ତାର ଚେର କେତେ ବାଟ ଲମ୍ବିଛି, ସେ କଥା ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ହସ୍ତଗତ କରିବା ପାଇଁ କ୍ରାଇମବ୍ରାଞ୍ଚ ତାର ଜାଲ ବିଛେଇଛି। ଦେଖନ୍ତୁ ଯେ ଏ ସମସ୍ତ ଘଟଣା ପରେ ବର୍ତ୍ତମାନ ଗୋଟେ କଥା ସାମ୍ନାକୁ ଆସୁଛି ଯେ ITR ଭଳି ଏକ ପ୍ରିମିୟର ଲ୍ୟାବ୍, ଯେଉଁଟା କୁହାଯାଉଛି ଭାରତର ଡିଫେନ୍ସର ଏକ ପ୍ରିମିୟର ଲ୍ୟାବ୍, ସେଠୁ ଯଦି ତଥ୍ୟ ଲିକେଜ୍ ହେଉଛି, ଅର୍ଥାତ୍ ପାକିସ୍ତାନ ହାତକୁ ଚାଲିଯାଉଛି ବା ପାକିସ୍ତାନ ଏଜେଣ୍ଟ ଗୁଇନ୍ଦା ସଂସ୍ଥା ପାଖକୁ ଯାଉଛି, ଏମାନେ ଯେ ସିଧାସଳଖ ପଠାଉଥିଲେ ସେ କଥା ନୁହେଁ, ଆଙ୍କ ପଛରେ କିଏ ନା କିଏ ବଡ଼ ହସ୍ତି ଅଛନ୍ତି। ତେଣୁ ସେ ବଡ଼ ହସ୍ତି କିଏ, ସେମାନଙ୍କୁ ଧରିବା ପାଇଁ ଯେ ପୋଲିସର ପ୍ରୟାସ କ'ଣ ରହିବ ଏବଂ କ୍ରାଇମବ୍ରାଞ୍ଚ କି ପ୍ରକାର ତଦନ୍ତ କରିବ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିଶ୍ଚିତ ଭାବରେ ଇଏ ତ ସିଧାସଳଖ ଭାବରେ ଆମର ଯେଉଁ ଜାତୀୟ ନିରାପତ୍ତା ଅଛି ତା ଉପରେ ସିଧାସଳଖ ଭାବରେ ଆମେ କହିପାରିବା ଗୋଟେ କୁଠାରଘାତ ଏବଂ କୋଉଠି ନା କୋଉଠି ଯେଉଁ ସୁରକ୍ଷା ବଳୟକୁ ନେଇ ଆମେମାନେ ଭାବୁଥିଲେ ଯେ ଆମେମାନେ ସୁରକ୍ଷିତ ଅଛନ୍ତି, ତା ଭିତରେ ଇଏ ଗୋଟେ ଛିଦ୍ର ବୋଲି ଆମେ କହିପାରିବା, ଯେଉଁ ଛିଦ୍ର ମାଧ୍ୟମରେ ଅନେକ ଗୁପ୍ତ ତଥ୍ୟ ITR ଭଳି ଅନୁଷ୍ଠାନରୁ ଯେତେବେଳେ ଲିକ୍ ହେଉଛି, ନିଶ୍ଚିତ ଭାବରେ ଏଇ ଚିନ୍ତାଜନକ କଥା। କିନ୍ତୁ ଦେଖିବା କଥା ଏଇ ଯେଉଁ ନୂଆ କଡ଼ି ଏଥିରେ ଯୋଡ଼ି ହେଇଛି ବା ଆଉ ଜଣେ ଯେଉଁ ଗିରଫ ହୋଇଛନ୍ତି ସଚିନ କୁମାର, ତାଙ୍କ ଗିରଫଦାରୀ ପରେ ମାମଲାରେ ଅପଡେଟ୍ କ'ଣ ଆସୁଛି ବା ପୋଲିସ ହାତରେ, କ୍ରାଇମବ୍ରାଞ୍ଚ ହାତରେ ଆଉ କ'ଣ ତଥ୍ୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।